ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଜମୁଛି ବୈତରଣୀ ମହୋତ୍ସବ 2025। ଚାନ୍ଦବାଲି ଦୁର୍ଗା ପଡ଼ିଆରେ ଚାଲିଛି ଏହି ମହୋତ୍ସବ। ଏଥିରେ ସାଧୁ ସନ୍ଥଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିଷ୍ଠିତ ସାଂସ୍କୃତିକ ଅନୁଷ୍ଠାନ ଲୋକନାଟ୍ୟ, ଲୋକନୃତ୍ୟ, ସଙ୍ଗୀତ ଏବଂ ଓଡ଼ିଶୀ ନୃତ୍ୟ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ସମାଜସେବା, ସାହିତ୍ୟ, ଶିକ୍ଷା, ଗଣମାଧ୍ୟମ କ୍ଷେତ୍ରରେ ଖ୍ୟାତି ଲାଭ କରିଥିବା ବ୍ୟକ୍ତି ବିଶେଷମାନଙ୍କୁ ପ୍ରତିଦିନ ସମ୍ବର୍ଦ୍ଧନା କରାଯାଉଛି। ବୈତରଣୀ ନଦୀର ଜଳର ପ୍ରଦୂଷଣ ରୋକିବା ଲାଗି ସଚେତନ ସୃଷ୍ଟି କରିବା ଏହି ଉତ୍ସବର ମୂଳ ଲକ୍ଷ୍ୟ।
ବୈତରଣୀ ଯଦି ଉଦ୍ଧାର ନ ହୁଏ, ବୈତରଣୀ ଯଦି ଖନନ ନ ହୁଏ, ଗ୍ରାଉଣ୍ଡ ୱାଟର ଏତେ ଶୁଖି ଶୁଖି ଯାଉଛି, ଧାତବ ଲବଣ ଏତେ ବଢ଼ି ଯାଉଛି, ଏତେ ମାରାତ୍ମକ କିଡନୀ ଆଉ ଲିଭର ରୋଗ ଆକ୍ରାନ୍ତ କରୁଛି, ଏ ନିଶ୍ଚିତ ପାଖେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ ଆମର ଏଇ କେଉଁଝର, ଯାଜପୁର, ଭଦ୍ରକ ଆଉ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ। ତେଣୁ ଲୋକମାନଙ୍କ ଭିତରେ ଏ ଆନ୍ଦୋଳନ ସୃଷ୍ଟି କରିବା ପାଇଁ, ଏ ଜାଗରଣ ସୃଷ୍ଟି କରିବା ପାଇଁ, ସରକାରଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚାଇବା ପାଇଁ ଆଜି ଏଇ ବୈତରଣୀ ବଞ୍ଚାଅ ଆନ୍ଦୋଳନକୁ ଆଖି ଆଗରେ ରଖି କନିକା ଚାନ୍ଦବାଲି ବୈତରଣୀ ମହୋତ୍ସବ ପ୍ରସ୍ତୁତ କରାଯାଇଛି।